ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 19।
ପ୍ରଣାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ଜଗନ୍ନାଥ।
ପ୍ରଣାମ। ଅନୁବାଦ ଦେବଯାନୀ ମାତାଜୀ ଦେଖନ୍ତୁ। ଇହୈବ ତୈର୍ଜିତଃ ସର୍ଗୋ ୟେଷାଂ ସାମ୍ୟେ ସ୍ଥିତଂ ମନଃ, ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁମାନଙ୍କର ମନ ସମଭାବରେ ସ୍ଥିର ହୋଇଯାଇଛି, ସେମାନେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଇଛନ୍ତି। ବ୍ରହ୍ମଙ୍କ ସଦୃଶ ସେମାନେ ନିର୍ଦ୍ଦୋଷ ଅଟନ୍ତି ଏବଂ ଏହିପରି ଭାବରେ ସେମାନେ ବ୍ରହ୍ମରେ ଅବସ୍ଥାନ କରିସାରିଛନ୍ତି। ଭାବାର୍ଥ: ପୂର୍ବେ ଯେଉଁ ମାନସିକ ସମତା କଥା କୁହାଗଲା, ତାହା ଆତ୍ମାନୁଭୂତି ଲାଭର ଚିହ୍ନ ଅଟେ। ଯେଉଁମାନେ ବାସ୍ତବରେ ଏହି ଅବସ୍ଥା ପ୍ରାପ୍ତ ହୋଇଛନ୍ତି, ସେମାନେ ଭୌତିକ ବଦ୍ଧାବସ୍ଥା, ବିଶେଷ କରି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଇଛନ୍ତି ବୋଲି ବୁଝିବାକୁ ହେବ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ନିଜର ଶରୀର ବୋଲି ନିଜକୁ ଶରୀର ବୋଲି ଭାବୁଥାଏ, ସେ ପର୍ଯ୍ୟନ୍ତ ସେ ବଦ୍ଧ ଜୀବ ବୋଲି ବୁଝିବାକୁ ହେବ। କିନ୍ତୁ ଯେତେବେଳେ ସେ ଆତ୍ମାନୁଭୂତି ଲାଭ କରି ସମଭାବାପନ୍ନ ହୋଇଯାଏ ବା ସେହି ସ୍ତରକୁ ଉନ୍ନୀତ ହୋଇଯାଏ, ସେତେବେଳେ ସେ ବଦ୍ଧାବସ୍ଥାରୁ ମୁକ୍ତ ହୋଇଯାଏ। ଅନ୍ୟ କଥାରେ ଏହା ହିଁ କୁହାଯିବ ଯେ ସେ ଆଉ ଏ ଭୌତିକ ଜଗତରେ ଜନ୍ମ ନିଏ ନାହିଁ। ସେ ମୃତ୍ୟୁ ପରେ ପର ବ୍ୟୋମରେ ପ୍ରବେଶ କରେ। ଭଗବାନ ହେଉଛନ୍ତି ନିର୍ଦ୍ଦୋଷ, କାରଣ ସେ ରାଗଦ୍ୱେଷ ଠାରୁ ବହୁ ଉର୍ଦ୍ଧ୍ୱରେ। ଠିକ ସେହିପରି ଯେତେବେଳେ ବ୍ୟକ୍ତି ରାଗଦୋଷହୀନ ହୋଇଯାଏ, ସେତେବେଳେ ସେ ମଧ୍ୟ ନିର୍ଦ୍ଦୋଷ ହୋଇଯାଏ ଏବଂ ପରବ୍ୟୋମରେ ପ୍ରବେଶ କରିବାକୁ ଉପଯୁକ୍ତ ହୋଇଯାଏ। ଏ ପ୍ରକାର ବ୍ୟକ୍ତିମାନଙ୍କୁ ମୁକ୍ତ ଜୀବ ବୋଲି ବୁଝିବାକୁ ହେବ। ସେମାନଙ୍କର ଲକ୍ଷଣ ନିମ୍ନରେ ବର୍ଣ୍ଣନା କରାଯାଇଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ। ଧନ୍ୟବାଦ ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ।
ଏଠି ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି, ଇହୈବ ତର୍ଜିତଃ ତୈର୍ଜିତଃ ମନଃ। ଜିତଃ ମନ, ମନକୁ ଯେଉଁମାନେ ଜିତିଥାନ୍ତି ବା ଏମାନଙ୍କର ଯେଉଁମାନେ ଜିତିବାର କାରଣ ମଧ୍ୟ ସେ ଦେଇଛନ୍ତି ଦ୍ୱିତୀୟ ମାନେ ଅଧା ଶ୍ଲୋକରେ, ନିର୍ଦୋଷଂ ହି ସମଂ ବ୍ରହ୍ମ। କାରଣ ବ୍ରହ୍ମ ଯିଏ ସେ ନିର୍ଦ୍ଦୋଷ ମାନେ ଦୋଷରହିତ, ସମଭାବଯୁକ୍ତ। ଅତଃ ସେମାନେ ବ୍ରହ୍ମରେ ସ୍ଥିତ ହେଇଥିବାରୁ ସେମାନଙ୍କର ମନ ସମ ଏବଂ ସମତ୍ୱରେ ରହିଥାଏ। ଏଥିରେ ଯେଉଁ ଗତ ପୂର୍ବ ଶ୍ଲୋକରେ ଆମେମାନେ ଚର୍ଚ୍ଚା କରିଥିଲେ, ଶ୍ରୀ ଭଗବାନ କହୁଥିଲେ କି ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସପାକେ ଚ ପଣ୍ଡିତା ସମଦର୍ଶନ। ଏ ଜାଗାରେ ସମଦର୍ଶନ ଶବ୍ଦକୁ ମାନେ ବ୍ୟାଖ୍ୟା ସେଇଦିନ ଯେଉଁ ମହାତ୍ମା ମାନେ ବ୍ୟାଖ୍ୟା କରିଥିଲେ, ଆମେ ଜାଣିଥିଲେ କି ବାସ୍ତବରେ ସେ ଯେଉଁ ସମଦର୍ଶନ ହେଇଥାଏ, ଏ ସମଦର୍ଶନ ଏ ଜାଗାରେ ଶ୍ରୀ ଭଗବାନ ସମଦର୍ଶନକୁ ପ୍ରଶଂସା କରିକି ମାନେ କହୁଛନ୍ତି କି ଏଠି ଯେଉଁମାନେ ସମଦର୍ଶୀ ହେଇଥାନ୍ତି, ସେମାନେ ମାନେ ସେମାନଙ୍କର କ'ଣ ସ୍ଥିତି ହେଇଥାଏ ନା, ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି କାରଣ ସେମାନଙ୍କର ମନ ସମତ୍ୱରେ ସ୍ଥିତି ଥାଏ, ମନରେ କୌଣସି ପ୍ରକାର ଭେଦ ନଥାଏ। ଏମାନେ ସମ୍ପୂର୍ଣ୍ଣ ଜଗତକୁ ସେମାନେ ଜିତି ଯାଆନ୍ତି। ଏଠି ଏବେ ଯେ ମାତାଜୀ ପାଠ କରୁଥିଲେ ଅନୁବାଦ କି ସିଏ ଶରୀର ଛାଡ଼ିଲା ପରେ ସେ ପରବ୍ୟୋମରେ ପ୍ରବେଶ କରନ୍ତି ବା ବୈକୁଣ୍ଠ ଯାଆନ୍ତି। କିନ୍ତୁ ଏ ଜାଗାରେ ଭଗବାନ କିନ୍ତୁ ଏ ଶ୍ଲୋକରେ କହୁଛନ୍ତି କି ଯେତେବେଳେ ତାହାର ମନ ସମତ୍ୱରେ ଅବସ୍ଥିତ ହେଇଥାଏ, ସେ ସମ୍ପୂର୍ଣ୍ଣ ସଂସାରକୁ ଜିତିଯାଏ। ଅର୍ଥାତ୍ ସେ ଜୀବିତ ଅବସ୍ଥାରେ ମଧ୍ୟ ସେ ସଂସାର ବନ୍ଧନରୁ ମୁକ୍ତ ହେଇଯାଇଥାଏ। ମରିବା ପର୍ଯ୍ୟନ୍ତ ଅପେକ୍ଷା ନାହିଁ, ସେ ବଞ୍ଚି ଥାଉ ଥାଉ ମଧ୍ୟ ସେ ମୁକ୍ତ ହେଇଯାଏ। ବଞ୍ଚି ଥାଉ ଥାଉ ମୁକ୍ତ ହେଇଥିବାରୁ ମୃତ୍ୟୁ ସମୟରେ ଖାଲି ଜାଗା ପରିବର୍ତ୍ତନ ହେଇଯାଏ, ବଞ୍ଚିଲା ବେଳେ ସେ ବନ୍ଧନରେ ମଧ୍ୟ ନଥାଏ। ଏ ଶ୍ଲୋକ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ସମଦୃଷ୍ଟିତ୍ୱଂ ସ୍ତୌତି ଇହୈବ ଇହ ଲୋକ ଏବ ସୃଜ୍ୟତି ଇତି ସର୍ଗ। ଭଗବାନ ଏଇ ଜାଗାରେ ସମଦୃଷ୍ଟିତ୍ୱକୁ ପ୍ରଶଂସା କରିଛନ୍ତି, ଯାହାର ଦୃଷ୍ଟି ମାନେ ସମାନ ଥାଏ। ଆଉ ଏହି ଲୋକରେ ସେମାନେ ମାନେ ବଞ୍ଚି ଥାଉ ଥାଉ ସେମାନେ ମାନେ ମୁକ୍ତ ହେଇସାରିଥାନ୍ତି ଏବଂ ମାନେ ଏହି ଲୋକରେ ହିଁ ସେମାନେ ଯେଉଁ ସୃଷ୍ଟି ହେଇଥାନ୍ତି, ସେମାନଙ୍କର ମାନେ ତାଙ୍କର ମନ ତାଙ୍କର ବୁଦ୍ଧି, ମନ ମାନେ ପୁରା ଇନ୍ଦ୍ରିୟ, ସେ ସମସ୍ତେ ସଂଯମ ହେଇଯାଆନ୍ତି। ଏବଂ ଏଭଳି ହେବାଟା ମାନେ ଗୁରୁଙ୍କର, ଭଗବାନଙ୍କର କୃପାରୁ ସେ ନିଶ୍ଚିତ ରୂପେ ହେଇଥାଏ। କେମିତି ଆଗେ ଦେଖିବା କି ଆମର ଏ ଶ୍ଲୋକର ଅର୍ଥରେ ବାକି ଅର୍ଥ କ'ଣ ମାନେ ମହାତ୍ମା ମାନେ ଦେଉଛନ୍ତି। ଶ୍ରୀଧର ସ୍ୱାମୀ ପାଦଙ୍କର ଏ ଶ୍ଲୋକରେ ଅର୍ଥ ହେଲା କି ମାନେ ଯାହାଙ୍କର ମନ ସମଭାବରେ ସ୍ଥିତ, ମାନେ ବିଷମରେ ମଧ୍ୟ ସମ ମାନେ ଦେଖିବା, ବିଷମରେ ସମତା ଦେଖିବା ତ ନିଷିଦ୍ଧ। ଏଭଳି ଭାବରେ ମାନେ ପଣ୍ଡିତ କିଭଳି ଭାବରେ ସମ ଅବସ୍ଥାକୁ ଦେଖିଥାନ୍ତି, ସେ ବିଷୟରେ ଶ୍ରୀ ଭଗବାନ ଏଇ ଶ୍ଲୋକରେ କହୁଛନ୍ତି। କାରଣ ଆମେ ପୂର୍ବ ଦିନ ମାନେ ପୂର୍ବ କ୍ଲାସରେ, ପୂର୍ବ ଶ୍ଲୋକରେ ଚର୍ଚ୍ଚା କରିଥିଲେ କି ସମଦୃଷ୍ଟିରେ ଆମେ ସବୁ ଜିନିଷକୁ ଦେଖିପାରିବା ନାହିଁ, ଆଉ କାରଣ ବିଷମ ଯେଉଁଟା ସେଇଟା ବିଷମ ହିଁ ରହିଥାଏ। ତା ସତ୍ତ୍ୱେ ବି ପୁଣି ଶ୍ରୀ ଭଗବାନ ଯେଉଁ କହିଛନ୍ତି ପଣ୍ଡିତା ସମଦର୍ଶିନ, କିଭଳି ଭାବରେ ସମାନ ଦର୍ଶନ ହୁଏ ଏହି ଶ୍ଲୋକରେ ଶ୍ରୀ ଭଗବାନ କହିଛନ୍ତି, ଯାହାର ମନ ସମତ୍ୱରେ ସ୍ଥିତ ଏବଂ ସେ ଜୀବିତ ଅବସ୍ଥାରେ ସଂସାରକୁ ଜିତି ନେଇଥାଏ। କାରଣ ବ୍ରହ୍ମ ସମାନ ବା ଦ୍ୱୈତ ଭାବରୁ ମୁକ୍ତ ଅଟନ୍ତି। ତେଣୁ ବ୍ରହ୍ମଙ୍କ ଠାରେ ଏମାନଙ୍କର ସ୍ଥିତି ଥିବାରୁ ଏମାନେ ଏଭଳି ଏଙ୍କର ଦଶା ହେଇଥାଏ। ଶ୍ରୀଧର ସ୍ୱାମୀ ପାଦଙ୍କ ମତ ହେଲା କି ଯେଉଁ ସମାସ ମାଧ୍ୟମ ବିଷମେ ସହ ପୂଜାତଃ, ଯେଉଁ ଗୌତମ ସଂହିତାରେ ଆମେ ଦେଖିଥିଲେ କି ସମାନ ଭାବରେ ମାନେ ପୂଜା ବିଷମ ଭାବରେ ଯଦି ଆମେ କରାଯାଏ, ତାହେଲେ ପୂଜକ ମାନେ ପରଲୋକରୁ ପତନ ହେଇଯାଏ। ଏକଥା ମଧ୍ୟ ଗୌତମ ଋଷି କହିଛନ୍ତି। ମାନେ ସମସ୍ତେ ସମାନ ଭାବରେ ପୂଜା ଗ୍ରହଣ କରିବାର ଯୋଗ୍ୟ ନୁହନ୍ତି। ମାନେ ଆମେ ବ୍ରାହ୍ମଣକୁ ଚଣ୍ଡାଳକୁ ସମାନ ଭାବରେ ପୂଜା କରିପାରିବା ନାହିଁ। ତା ସତ୍ତ୍ୱେ ବି ଶ୍ରୀ ଭଗବାନ କହିଛନ୍ତି କି ପଣ୍ଡିତା ସମଦର୍ଶିନ ଶୁନି ଚୈବ ସୋପାକ ବ୍ରହ୍ମଣ ଗଭୀ ହସ୍ତିନି, ଯେଉଁ ଆମର ଭଗବାନଙ୍କ ଶ୍ଲୋକକୁ ଏ ଜାଗାରେ ଆହୁରି ବ୍ୟାଖ୍ୟା କରିକି କହୁଛନ୍ତି, ଏ ସଂସାରରେ ଜୀବିତ ଅବସ୍ଥାରେ ମଧ୍ୟ ସିଏ ମୁକ୍ତ ହେଇଯାଆନ୍ତି। ଏ କଥା ଶ୍ରୀ ଭଗବାନ କହିଛନ୍ତି। ତାର ଅର୍ଥ ହେଲା ତାଙ୍କର ଅନ୍ତଃକରଣ ବା ତାଙ୍କର ମନ ସମତାକୁ ପ୍ରାପ୍ତ ହେଇଥାଏ। କାରଣ ବ୍ରହ୍ମ ହେଲେ ସମ ଏବଂ ବ୍ରହ୍ମ ସମଦର୍ଶୀ ପୁରୁଷ ବ୍ରହ୍ମରେ ସ୍ଥିତ ଥାଆନ୍ତି ଏବଂ ବ୍ରହ୍ମ ଭାବକୁ ପ୍ରାପ୍ତ ହେଇଥାନ୍ତି। ତେଣୁ ଏଠି ବ୍ରହ୍ମ ଭାବକୁ ପ୍ରାପ୍ତ ହେଇଥିବାରୁ ସିଏ ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖିପାରନ୍ତି ବା ତାଙ୍କର ଭାବ ଏଭଳି ଭାବରେ ଥାଏ। ମାନେ ଏଠି ଯେଉଁ ଦୋଷ ତାଙ୍କୁ ଲାଗେ ନାହିଁ, କାରଣ ତାଙ୍କର ଭାବ ବ୍ରହ୍ମଙ୍କ ଭଳି ମାନେ ସମାନ ହେଇଯାଇଥାଏ। ତେଣୁ ସେମାନେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି। ଏବଂ ଏ ଜାଗାରେ ଶ୍ରୀ ଭଗବାନ ତାଙ୍କର ମନକୁ ମଧ୍ୟ କହିଛନ୍ତି, ତାଙ୍କ ମନ ସମଭାବରେ ଥାଏ। ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି କି ଇଚ୍ଛଦ ବ୍ରହ୍ମଣି ସ୍ଥିତ ଏବତେ ବ୍ରହ୍ମଣି ସ୍ଥିତି ଏବ ହି ସଂସାର ଜୟ। ସେ ବ୍ରହ୍ମ ହିଁ ଅଟନ୍ତି, ମାନେ ଯେଉଁଥିରେ ଯଦି ସେ ଆତ୍ମା ସମତାରେ ହିଁ ସ୍ଥିତ ରହିଥାନ୍ତି, ସେ ବ୍ରହ୍ମରେ ହିଁ ସ୍ଥିତ ରହିଥାନ୍ତି। ଆଉ ବ୍ରହ୍ମ ସମଦୋଷ ନିର୍ଦ୍ଦୋଷ ହେଇଥିବାରୁ, ବ୍ରହ୍ମରେ ସ୍ଥିତ ହେଇଥିବାରୁ ସେ ସଂସାରକୁ ଜୟ କରିଦେଇ ପାରନ୍ତି। ଅନ୍ୟଥା ସଂସାର ଜୟ କରିବା ସାଧାରଣ ବ୍ୟକ୍ତି ପକ୍ଷରେ ଅସମ୍ଭବ। ଏଠି ମାନେ ଆମେ ଦେଖିବା ସରସ୍ୱତୀ ପାଦଙ୍କ ମତ ହେଲା କି ମାନେ ଆମେ ଦେହ ଛାଡ଼ିଲା ପରେ ଏ ପ୍ରପଞ୍ଚରୁ ମୁକ୍ତ ହେଇଯିବା, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଇଏ ମାନେ ଜୀବିତ ରହିଥିବା ଅବସ୍ଥାରେ ମଧ୍ୟ ସେ ଏ ସଂସାରରୁ ମୁକ୍ତ ଥାଆନ୍ତି। ତାଙ୍କୁ ସଂସାରର ବନ୍ଧନ ବା ନିୟମ ତାଙ୍କ ଉପରେ ଲାଗୁ ହୁଏ ନାହିଁ ବା ତାଙ୍କୁ ବାନ୍ଧିପାରେ ନାହିଁ, କାରଣ ସେ ପୂର୍ବରୁ ନିଷ୍କାମ କର୍ମୀ ଏବଂ ସେମାନେ କର୍ମ ଯଦି ବି କରନ୍ତି ଜଗତ କଲ୍ୟାଣ ପାଇଁ କରନ୍ତି, କୌଣସି କର୍ମରେ ସେ ବାନ୍ଧି ହେଇପାରନ୍ତି ନାହିଁ। ଏଠି ମାନେ ମନର ସ୍ଥିତିକୁ ଏ ଜାଗାରେ ମାନେ କୁହାଯାଇଛି କି ମନ ସମଭାବରେ ସ୍ଥିତ, ଯଦିଓ ମନ ସବୁବେଳେ ଚଞ୍ଚଳ ଥାଏ, କିନ୍ତୁ ବ୍ରହ୍ମରେ ଯେଉଁ ମନ ସ୍ଥିତ ଥାଏ ସେ ନିଶ୍ଚଳ ଥାଏ, କାରଣ ବ୍ରହ୍ମ ହେଲେ ନିର୍ଦ୍ଦୋଷ। ଏଠି ବ୍ରହ୍ମ ସବୁ ପ୍ରକାର ଦୋଷରୁ ରହିତ ଏ କଥା କୁହାଯାଇଛି, କାରଣ ବ୍ରହ୍ମଙ୍କ ଭିତରେ, ବ୍ରହ୍ମଙ୍କ ଠାରେ କୌଣସି ଗୁଣଗତ ଭେଦ ନଥାଏ। ତାଙ୍କୁ ମାନେ କୌଣସି ପ୍ରକାରର ଭେଦ କି ଇଏ ବ୍ରହ୍ମଙ୍କ ଠାରେ ଏ ପ୍ରକାରର ଭେଦ ଅଛି, ଏଭଳି କେବେ ହେଲେ ଦେଖାଯାଏ ନାହିଁ।
କାରଣ ବ୍ରହ୍ମ ଭେଦ ନଥିବାରୁ, ସେ ଏକ ହେଇଥିବାରୁ ତାଙ୍କୁ କେହି ଦୂଷିତ କରିପାରନ୍ତି ନାହିଁ। ଆଚ୍ଛା, ଏଠି ଦୂଷିତ ଶବ୍ଦ କାରଣ ଏଠି ମାନେ ଶ୍ରୀ ଭଗବାନ ଏ ଶ୍ଲୋକରେ କହିଛନ୍ତି କି ନିର୍ଦ୍ଦୋଷ ହିଁ ବ୍ରହ୍ମ, ବ୍ରହ୍ମ ନିର୍ଦ୍ଦୋଷ। ଆଉ ବୃହଦାରଣ୍ୟକ ଶ୍ରୁତି ମଧ୍ୟ କହେ ଅସଙ୍ଗୀୟ ହୟଂ ବ୍ରହ୍ମ, ବ୍ରହ୍ମ ଯିଏ ସେ ଅସଙ୍ଗ, କାହା ତାଙ୍କର କେହି ସାଙ୍ଗ ନାହାନ୍ତି, ମାନେ ଏ ପୁରୁଷ ଅସଙ୍ଗ ହିଁ ଅଟେ। ମାନେ କଠୋପନିଷଦରେ ମଧ୍ୟ କୁହାଯାଇଛି ଯେମିତି ସୂର୍ଯ୍ୟଙ୍କ ଉପରେ କୌଣସି ଦୋଷ ଲାଗେ ନାହିଁ, ସେଇଭଳି ଭାବରେ ବ୍ରହ୍ମଠାରେ ମଧ୍ୟ କୌଣସି ଦୋଷ ଲାଗେ ନାହିଁ। ଏଠି ମାନେ ବସ୍ତୁ ଯଦି ଦୋଷଯୁକ୍ତ ହେଇଥାଏ, ତାହେଲେ ମନ ଯଦି ସେଇ ଦୋଷଯୁକ୍ତ ବସ୍ତୁରେ ଲାଗିଥାଏ, ତାହେଲେ ମନ ବି ଖରାପ ହେଇଯାଏ ବା ମନ ମଧ୍ୟ ଦୋଷଯୁକ୍ତ ହେଇଯାଇଥାଏ। କିନ୍ତୁ ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି ବ୍ରହ୍ମରେ ତାଙ୍କର ମନ ସ୍ଥିତ ଥିବାରୁ ସେମାନେ ନିର୍ଦ୍ଦୋଷ, ସେ ବ୍ୟକ୍ତି ମଧ୍ୟ ନିର୍ଦ୍ଦୋଷ ହୋଇଯାଏ, କାରଣ ବ୍ରହ୍ମ ହେଲେ ନିର୍ଦ୍ଦୋଷ। କାରଣ ଏଠି ଆମେ ଯଦି ବିଚାର କରିକି ଦେଖିବା, ଦୋଷ ବାସ୍ତବରେ ଦୁଇ ପ୍ରକାରର ଦୋଷ ହେଇଥାଏ। ପ୍ରଥମ, ସେ ନିଜେ ନିଜେ ଦୋଷୀ, ମାନେ ନିଜେ ନିଜେ ଦୂଷିତ ହେଇଯାଏ ବା ଖରାପ ହେଇଯାଏ, କିମ୍ବା ଦ୍ୱିତୀୟରେ ଆଉ ଜଣେ ଆସିକି ତାଙ୍କୁ ମାନେ ଦୂଷିତ କରିଦିଏ, ଖରାପ କରିଦିଏ। ଦୁଇ ପ୍ରକାରର ମାନେ ଦୂଷିତ ବା ଖରାପ ହେବାର ଶାସ୍ତ୍ରରେ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ହେଲା ସ୍ୱୟଂ ଆପେ ଆପେ ତୁମେ ଖରାପ ହେଇଯିବ, ତୁମର ପ୍ରବୃତ୍ତି ହେଲେ ତୁମେ ନିଜେ ଦୂଷିତ ହେଇଯିବ। କିନ୍ତୁ ବ୍ରହ୍ମ ସ୍ୱୟଂ ଦୂଷିତ ହୁଅନ୍ତି ନାହିଁ କେବେ ହେଲେ। ଯେମିତି ଦେଖାଯାଏ ଗଙ୍ଗା ଜଳ, ଯମୁନା ମାତାଙ୍କର, ଗଙ୍ଗା ମାତାଙ୍କର ଯେଉଁ ଜଳ କେବେ ହେଲେ ଦୂଷିତ ହୁଅନ୍ତି ନାହିଁ। କିନ୍ତୁ ଯଦି ମାନେ ତାଙ୍କୁ କୌଣସି ମାନେ କୌଣସି ନାଳରେ ମନେକର ପତିତ ହେଇଗଲେ, ସେ ସମୟରେ ମାନେ ଗଙ୍ଗା ଜଳ ଦୂଷିତ ନୁହନ୍ତି, କିନ୍ତୁ ସେ ଜାଗାରେ ତାଙ୍କର ଦୂଷିତ ବସ୍ତୁ ସହିତ ସମ୍ବନ୍ଧ ଆସିଯାଏ। କୌଣସି ମୂତ୍ର ଗଢ଼ାରେ ହେଉ ବା ନାଳରେ ହେଉ, ଯେତେବେଳେ ଗଙ୍ଗା ଜଳ ବା ଯମୁନା ଜଳ ମିଶିଯାଏ, ଯେତେ ଏବେ ମାନେ ଦିଲ୍ଲୀରେ ଚାଲିଛି କି ତାକୁ ସଫା କରାଯିବ, ଯେଉଁ ନାଳ ସବୁ ଆସିକି ମାନେ ରହିଛି, ଗଙ୍ଗା ଜଳ ମାନେ ଯମୁନା ଜଳକୁ ହରିୟାଣା ପୂର୍ବରୁ ସେ ସମୁଦାୟ ଜଳ ସେଠି ସେ ବନ୍ଦ କରିଦିଅନ୍ତି। ବାକି ଯେଉଁ ଜଳ ସେ ଧାରାରେ ଆସି ସବୁ ନାଳ ଜଳ ମାନେ ପଠାଉଛନ୍ତି। ଏ ଯେଉଁ ଏ ଜାଗାରେ ଏଭଳିଆ ବ୍ୟବସ୍ଥା ତାକୁ ମାନେ ସରକାର ସବୁ ତିଆରି କରୁଛନ୍ତି କି ବାସ୍ତବରେ ଯମୁନାର ଯେଉଁ ଜଳ ତାକୁ ପଠାଇଯିବା ଉଚିତ ଏବଂ ସବୁ ବନ୍ଦ କରିବା ଉଚିତ। କିନ୍ତୁ ଏଠି ଦେଖନ୍ତୁ, ମାନେ ଆମର ଏଠି ସେ ନିଜେ କେବେ ହେଲେ ଦୂଷିତ ହେଇପାରେ ନାହିଁ। ଗଙ୍ଗା ହଉ, ଯମୁନା ହଉ, କୌଣସି ନଦୀ ଜଳ ଦୂଷିତ ହେଇପାରନ୍ତି ନାହିଁ। ଦ୍ୱିତୀୟ ହେଲା, ଯଦି ମାନେ ସ୍ୱତଃ ଦୂଷିତ ହେଇପାରନ୍ତି ନାହିଁ, ତେଣୁ ଯଦି ମନେକର ଆଉ ଜଣେ ତାକୁ ଦୂଷିତ କରେ, ତାହେଲେ ଯେମିତି ମାନେ କୌଣସି ଖରାପ ବସ୍ତୁ ମଧ୍ୟରେ ତାକୁ ମାନେ ମିଶାଇ ଦେବ, ତାହେଲେ ସେ ଜାଗା ଦୂଷିତ ମାନାଯିବ। କିନ୍ତୁ ଗଙ୍ଗା ଜଳ ନିଜେ ସ୍ୱୟଂ ପବିତ୍ର। ଆଉ ଗୋଟେ ହେଲା ଯେ ନିଜେ ହିଁ ଖରାପ, ଯେମିତି ମୂତ୍ର ବା ମାନେ ବିଷ୍ଠା, ଏସବୁ ନିଜେ ସ୍ୱତଃ ସେମାନେ ବଡ଼ ଦୂଷିତ ଥାଆନ୍ତି। କିନ୍ତୁ ବ୍ରହ୍ମ ସ୍ୱତଃ ଦୂଷିତ ହୁଏ ନାହିଁ, ଆଉ ବ୍ରହ୍ମ ନା ତ କାହା ସଂସ୍ପର୍ଶରେ ଆସିକି ଦୂଷିତ ହୁଏ ନାହିଁ। ଏଠି ଉଲ୍ଟା କୁହାଯାଏ, ଯେମିତି ସ୍ୱତଃ ମାନେ ଚାଣ୍ଡାଳ ଆଦି ମଧ୍ୟରେ ମଧ୍ୟ ବ୍ରହ୍ମ ସ୍ଥିତ ରହିଥିଲେ ମଧ୍ୟ ସେ କେବେ ହେଲେ ଦୂଷିତ ହୁଅନ୍ତି ନାହିଁ। ଆକାଶ ଯେଭଳି ଅସଙ୍ଗ, ବ୍ରହ୍ମ ମଧ୍ୟ ସେଭଳି ଅସଙ୍ଗ। ଆକାଶ ଯେକୌଣସି ଜାଗାରେ ରହିଥିଲେ ମଧ୍ୟ ପବିତ୍ର ମାନାଯାଏ। ଯେମିତି ଗତ କ୍ଲାସରେ ଆମେ ଚର୍ଚ୍ଚା କରୁଥିଲେ, ସୂର୍ଯ୍ୟ ଯେକୌଣସି ଜାଗାରେ ପଡ଼ିଲେ ମଧ୍ୟ ସେ ପବିତ୍ର, ତାର ପ୍ରତିବିମ୍ବ ପବିତ୍ର। ତେଣୁ ଏଠି ମାନେ ଭଗବାନଙ୍କର ଯେଉଁ ବ୍ରହ୍ମ ଅସଙ୍ଗ, ପରମ ପବିତ୍ର, ଦୋଷ ରହିତ ଏବଂ ନିର୍ଦ୍ଦୋଷ ହେଇଥିବାରୁ ଯିଏ ସମ୍ପୂର୍ଣ୍ଣ ରୂପେ ଯାହାର ମନ ତାଙ୍କ ପାଖରେ ନ୍ୟସ୍ତ ଥାଏ, ସେ ବ୍ରହ୍ମଙ୍କ ପାଖରେ ନ୍ୟସ୍ତ ଥିବାରୁ ସେ କେବେ ହେଲେ ମନ ଦୂଷିତ ହୁଏ ନାହିଁ। ଏବଂ ଏଭଳି ବ୍ୟକ୍ତି ମାନେ ହୟେବ ତୈର୍ଜିତଃ ସ୍ୱର୍ଗ ତେଷାଂ ସାମ୍ୟ ସ୍ଥିତଃ ମନଃ। ନିର୍ଦ୍ଦୋଷୋ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। ତେ ମାନେ ସେମାନେ ବ୍ରହ୍ମରେ ସ୍ଥିତ ରହନ୍ତି। ଶଙ୍କରାଚାର୍ଯ୍ୟ ପାଦଙ୍କ ମତରେ ହେଲା ସମଂ ବ୍ରହ୍ମ ଏକଂ ଚ ତସ୍ମାତ୍ ବ୍ରହ୍ମଣି ଏବ ତେ ସ୍ଥିତାଃ। ମାନେ ଇଏ ସିଦ୍ଧ କି ବ୍ରହ୍ମ ହେଲେ ସମ ଏବଂ ଏକ ମଧ୍ୟ। ଏଇଥିପାଇଁ ସମଦର୍ଶୀ ପୁରୁଷ ବ୍ରହ୍ମରେ ହିଁ ସ୍ଥିତ ରହନ୍ତି ଏବଂ ଏହି କାରଣରୁ ତାଙ୍କୁ କୌଣସି ପ୍ରକାରର ଦୋଷ ସ୍ପର୍ଶ କରିପାରେ ନାହିଁ।
ଯିଏ ବ୍ରହ୍ମରେ ସ୍ଥିତ, ଅହରହ ବ୍ରହ୍ମ ଚିନ୍ତନ, ଯାହାର ମନ ବୁଦ୍ଧି ସବୁକିଛି ବ୍ରହ୍ମରେ ସ୍ଥିତ ରହିଥାଏ, ସେ ବ୍ୟକ୍ତି ମାନେ ଆଜି ମାନେ ଭାଗବତରେ ଆମେ ଜାଣିଛନ୍ତି କିଭଳି ଭାବରେ ମାନେ ପ୍ରତ୍ୟେକ ଇନ୍ଦ୍ରିୟକୁ ଭଗବାନଙ୍କର ସେବାରେ ଯେ ଲଗାଇଦେଲା, ତାର ଆଖି ଯେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିବା ପାଇଁ ଲାଳାୟିତ, ଯାହାର ମାନେ ସ୍ପର୍ଶ ଭକ୍ତମାନଙ୍କୁ ବା ଭଗବାନଙ୍କର ଚରଣ ସ୍ପର୍ଶ ପାଇଁ ଲାଳାୟିତ, ଯାହାର କାନ କେବଳ ଭଗବାନଙ୍କର କଥା ଶୁଣିବା ପାଇଁ ଲାଳାୟିତ, ଯେଉଁ ବ୍ୟକ୍ତି ମାନେ ସବୁ ଇନ୍ଦ୍ରିୟ ଗୁଡ଼ିକ, ଯାହାର ଗୋଡ଼ ପାଦ ତୀର୍ଥସ୍ଥାନରେ, ସେ ନିଜ ପାଦରେ ଭଗବତ ତୀର୍ଥସ୍ଥାନକୁ ଭ୍ରମଣ କରିବାରେ ବ୍ୟସ୍ତ, ଯାହାର ହାତରେ ସେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବାରେ ବ୍ୟସ୍ତ, ମାନେ ଯାହାର ପ୍ରତ୍ୟେକ ଇନ୍ଦ୍ରିୟ ଗୁଡ଼ିକ ଭଗବତ ସେବାରେ ନିୟୋଜିତ ଥାଆନ୍ତି ସବୁବେଳେ, ସିଏ ତ ବଞ୍ଚିଥାଉ ତ ସେ ମୁକ୍ତ ହେଇଗଲେ। ଏବଂ ସେମାନେ ସମାନ, ଯେମିତି ଆଚାର୍ଯ୍ୟପାଦ କହୁଛନ୍ତି କି ବ୍ରହ୍ମ ସମ ଏକ ଆଉ ସମଦର୍ଶୀ ପୁରୁଷ ବ୍ରହ୍ମରେ ସ୍ଥିତ ରହୁଥିବାରୁ ତାକୁ କୌଣସି ଦୋଷ ବା ଗନ୍ଧ ସ୍ପର୍ଶ କରିପାରନ୍ତି ନାହିଁ ଏବଂ ଏଇଥିପାଇଁ ସେମାନେ ମୁକ୍ତ ହେଇଯାଆନ୍ତି। ମାନେ କେବଳ ମଲା ପରେ ନୁହଁ, ବଞ୍ଚିଥାଉ ଥାଉ ସେ ମୁକ୍ତ। ସେଭଳି ମାନେ ଭକ୍ତଙ୍କ ସମ୍ବନ୍ଧରେ ଆମେ ଭାଗବତରୁ ଆମେ ଜାଣନ୍ତି। ଆଉ ଏଭଳି ଭାବରେ ଶ୍ଲୋକର ଅର୍ଥକୁ ମହାତ୍ମା ମାନେ କହୁଛନ୍ତି, କିନ୍ତୁ ବାସ୍ତବରେ ଇହୈବ ତ୍ୟଜିତ ସର୍ଗଦୋଷಂ ସର୍ଗ ଏଷାଂ ସାମ୍ୟ ସ୍ଥିତ ମନଃ। କାରଣ ହେଲା ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତା। ଗତ ଶ୍ଲୋକ ଅନୁସାରେ, ଗତ ଶ୍ଲୋକରେ ଯେଉଁ ଥିଲା କି ବାସ୍ତବରେ ମାନେ ପଣ୍ଡିତ ସମଦର୍ଶନ କେମିତି ହେଇଥାଏ, ତାର କାରଣ ହେଲା ସେ ପଣ୍ଡିତର ମନ ମାନେ ବ୍ରହ୍ମରେ ସ୍ଥିତ ଥାଏ, ସେଇଥିପାଇଁ ସେ ସମଦର୍ଶୀ ହେଇଥାଏ। ଅନ୍ୟଥା ସମଦର୍ଶୀ ହେବା କଠିନ କାର୍ଯ୍ୟ, ହେବା ଅସମ୍ଭବ। ବ୍ରହ୍ମରେ ସ୍ଥିତ ରହିଥିବାରୁ ସେ ସୂର୍ଯ୍ୟଙ୍କ ଭଳି, ସେ କିଭଳି ଭାବରେ ସମସ୍ତଙ୍କୁ ଦେଖେ କେବଳ ସେଇ ଜାଣିଥାଏ। ଉପରେ ଆମେ କେବେ ହେଲେ ମାନେ ତାଙ୍କୁ ଆମେ ଜଜମେଣ୍ଟ କରିପାରିବା ନାହିଁ, ଆମର ମତ ଦେଇପାରିବା ନାହିଁ କି ସେ ପଣ୍ଡିତ। ଭଗବାନ ହିଁ ଜାଣିଥାନ୍ତି, କାରଣ ତାର ମନ ଭଗବାନଙ୍କ ପାଖରେ ଥାଏ ଏବଂ ସେଇ ଜାଗାରୁ ଭଗବାନ ହିଁ ଜାଣିଥାନ୍ତି କି ଏହା ସମଦର୍ଶୀ ଏ ବ୍ୟକ୍ତି ଏବଂ ଇଏ ହିଁ ମୁକ୍ତ। ଜୟ ଜଗନ୍ନାଥ, ହରି ବୋଲ।